ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି କି ମୋ ଭିଡ଼ିଓ ଆପଣମାନଙ୍କୁ ଦେଖି ସାରିଲା ପରେ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଯେହେତୁ ଶୀତଦିନ ଷ୍ଟାର୍ଟ ହେଇଗଲାଣି, ତ ତା ପାଇଁ ମୁଁ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ଆଣିଛି। ତ ଚାଲନ୍ତୁ ଆଜିର ଭିଡ଼ିଓରେ ଦେଖିବା ଫାର୍ଷ୍ଟ ଟିପ୍ସ କ'ଣ ଅଛି, ସେଟା ଆପଣମାନଙ୍କୁ କେତେ ସାଟିସ୍ଫାଏଡ଼୍ କରିପାରୁଛି। ତ ଏଠି ମୁଁ ଭେସଲିନ୍ ଲଗାଉଛି, କାହିଁକିନା ଆପଣମାନେ ଯେତେବେଳେ କିଛି କାମ କରିକି ଆପଣମାନଙ୍କର ସ୍କିନ୍ଟା ପୁରା ଡ୍ରାଏ ହେଇଯାଏ, ତାହେଲେ ଆପଣମାନେ କ'ଣ କରନ୍ତି ନା, ଏମିତି ଭେସଲିନ୍ ହେଉ କିଛି ମଇଶ୍ଚରାଇଜର୍ ହେଉ, ଏମିତି ହାତରେ ଲଗେଇ ନିଅନ୍ତୁ। କିନ୍ତୁ ଲଗେଇ ନେଇ ସାରିଲା ପରେ କ'ଣ ହୁଏ ନା, ଆପଣମାନେ କିଚେନ୍ରେ କିଛି ଏମିତି ଡବା ଥାଏ, ତାକୁ ଖୋଲିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ସେଇଟା କ'ଣ ହୁଏ ନା, ଆପଣମାନଙ୍କର ହାତରୁ ଖସିଯାଏ ଆଉ ଆରାମ ଜମା ବି ଠିକ୍ସେ ଖୋଲି ନଥାଏ, ଆପଣମାନେ ଇରିଟେଟ୍ ହେଇଯାଆନ୍ତି। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ଟିପ୍ସଟେ କହିବି, ଯାହାଦ୍ୱାରା କି ଆପଣମାନେ ଆରାମସେ ଭେସଲିନ୍ ଲଗାଇଲା ପରେ ବି କାମ କରିପାରିବେ। ତ ଚାଲନ୍ତୁ ଜାଣିବା ସେ ଜିନିଷଟା କ'ଣ ଅଛି। ତ ଦେଖନ୍ତୁ, ମୁଁ ଯେତେ ବି ଖୋଲୁଛି, ସେଇଟା ଜମା ବି ଡବାର ଖୋଳଟା ଖୋଲୁନି। ତ କିଛି ଟାଲକମ୍ ପାଉଡ଼ର ଆପଣମାନେ ନେଇଯିବେ। ଏଇଟା ମୁଁ ବେବି ପାଉଡ଼ର ନେଇଛି। ଆପଣମାନଙ୍କ ପାଖରେ ଯେଉଁ ପାଉଡ଼ର ଆଭେଲେବୁଲ୍ ଅଛି, ଆପଣମାନେ ତାକୁ ନେଇଯାଆନ୍ତୁ। ତ ନେଇକିନା ଏମିତି ଭେସଲିନ୍ ଲଗାଇ ସାରିଲା ପରେ କି ମଇଶ୍ଚରାଇଜର୍ ଲଗାଇ ସାରିଲା ପରେ ହାତରେ ଟିକେ ଲଗାଇ ନିଅନ୍ତୁ। ଲଗାଇ ସାରିଲା ପରେ ଆପଣମାନେ ଡବାଟାକୁ ଖୋଲନ୍ତୁ, ଦେଖିବେ ଆରାମସେ ଆପଣମାନଙ୍କର ଡବାଟା ଖୋଲିଯିବ ଆଉ ଜମା ବି ପ୍ରୋବ୍ଲେମ୍ ହେବନି। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ବଢ଼ିଆ କାମ ଦେବ। ତ ଟିପ୍ସ ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାଇବେ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଅଛି ଘର ପୋଛା ଉପରେ। ତ ଘର ଆମେ ପୋଛିଥାଉ ନର୍ମାଲି ପାଣିରେ, ଫିନାଇଲ୍ ହେଉ, ଲାଇଜଲ୍ ହେଉ, ଏମିତି କିଛି ଲିକ୍ୱିଡ଼ ଜିନିଷ ଆଡ଼୍ କରିଥାଉ। କିନ୍ତୁ ବେଳେବେଳେ ଆମ ପାଖରେ ସେଗୁଡ଼ାକ ନଥାଏ କି ଆମ ପାଖରେ ପଇସା ବି ନଥାଏ ଯେ ଆମେ କିଣିପାରୁ। ତ ସେଥିପାଇଁ ଆପଣମାନେ କ'ଣ କରନ୍ତୁ ନା, ଯେତେ ବି ପାଣି ନେଉଛନ୍ତି ଘର ପୋଛିବା ପାଇଁ, ସେଥିରେ ଟିକେ ଟାଲକମ୍ ପାଉଡ଼ର ଆପଣମାନେ ପକାଇ ନିଅନ୍ତୁ। ତ ମୁଁ ଏଠି ବେବି ପାଉଡ଼ରଟା ଯେହେତୁ ମୋର ବେଶୀ ବାସ୍ନା ହୁଏ, ତ ସେଥିପାଇଁ ମୁଁ ତାକୁ ନେଇଛି। ଆପଣମାନଙ୍କ ପାଖରେ ଯେଉଁ ପାଉଡ଼ର ଆପଣମାନେ ଡେଲି ୟୁଜ୍ ଲଗାନ୍ତି, ତ ତାକୁ ନେଇପାରନ୍ତି। ତ ତାକୁ ପକାଇ ସାରିଲା ପରେ ସେଥିରେ ଟିକେ ଲୁଣ ଆପଣମାନେ ଆଡ଼୍ କରିଦେବେ ଆଉ ସେଇ ପାଣିରେ ଘର ପୋଛିବେ। ଦେଖିବେ ଯେତେ ବି ବ୍ୟାକ୍ଟେରିଆ ଥିବେ, ଫିନାଇଲରେ ଆଉ ଲାଇଜଲରେ ମରନ୍ତୁ ନ ମରନ୍ତୁ, ଲୁଣ ଯଦି ପକାଇକି ଆପଣମାନେ ଘର ପୋଛୁଛନ୍ତି, ଆପଣମାନଙ୍କର ଘରୁ ନେଗେଟିଭିଟି ଦୂର ହେବା ସହିତ ଆପଣମାନଙ୍କର ଯେତେ ବ୍ୟାକ୍ଟେରିଆ ସବୁ ଚାଲିଯିବେ। ଆଉ ଯଦି ବ୍ୟାଡ୍ ସ୍ମେଲ୍ ହେଉଥିବ, ସେଇଟା ବହୁତ ବଢ଼ିଆ ବାସ୍ନା ହେବ ଆପଣମାନଙ୍କର ରୁମ୍ ଗୁଡ଼ାକ। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ବଢ଼ିଆ କାମ ଦେବ। ଟିପ୍ସ ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାଇବେ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଗୋଟେ ଚା ପତି ଉପରେ ଅଛି। ତ ଏଠି ଗୋଟେ ହ୍ୱାଇଟ୍ କଲର୍ କପଡ଼ା ମୁଁ ନେଇଯାଇଛି, କଟନ୍ କପଡ଼ାଟା। ତ ସେଥିରେ ମୁଁ ଟିକେ ଚା ପତି ନେଇଯାଉଛି, ଯେଉଁ ଚା ପତିଟା ଆପଣମାନେ ଚା ପିଇବାରେ ଡେଲି ୟୁଜ୍ କରନ୍ତି। ତ ଏଇଟା ମୁଁ କାହିଁକି କରୁଛି, ସେଇଟା ଆପଣମାନେ ଆଗକୁ ଜାଣିବେ। ତା ପୂର୍ବରୁ ଲେଖି ରଖନ୍ତୁ ଯେ ଆକ୍ଚୁଆଲି ଭିଡ଼ିଓଟା ଆପଣମାନେ କେଉଁଠୁ ୱାଚ୍ କରୁଛନ୍ତି, ଯାହାଫଳରେ ମୁଁ ଜାଣିପାରିବି ଯେ ମୋ ଭିଡ଼ିଓଟା କେତେ ବାଟ ପହଞ୍ଚି ପାରିଛି। ତ ଚାଲନ୍ତୁ ଦେଖିବା। ଏଟାକୁ ମୁଁ ଏବେ ଭର୍ତ୍ତି କରିନେଇଛି, ମାନେ ମୁଁ ଯେଉଁ ଧଳା ସଫା କପଡ଼ା ନେଇଥିଲି, ଯେମିତି ଏୟାର ପାସ୍ କରିପାରୁଥିବ, ତ ସେଇ ଟାଇପ୍ର କପଡ଼ାରେ ମୁଁ କ'ଣ କଲି ନା, ଚା ପତିକୁ ନେଇଯାଇଛି। 2ରୁ 3 ଚାମଚ, ପୁରା ବଡ଼ ଚାମଚରେ ମୁଁ ଚା ପତି ନେଇଯାଇଛି। ଆପଣମାନଙ୍କ ପାଖରେ ଯେଉଁ ପ୍ରକାର ଯେଉଁ ବ୍ରାଣ୍ଡର ଚା ପତି ଅଛି, ତ ଆପଣମାନେ ତାକୁ ନେଇଯିବେ। ତ ନେଇକି ଆକୁ ଆପଣମାନେ ଫୋଲ୍ଡ କରିନେବେ। ଫୋଲ୍ଡ କରିକିନା ଆପଣମାନେ ତାକୁ କେଉଁଠି ରଖିବେ, ସେଇଟା ମୁଁ ଆଗକୁ ଆପଣମାନଙ୍କୁ କହିବି। ଆପଣମାନେ ଭିଡ଼ିଓକୁ ସ୍କିପ୍ କରିକି ଜମା ବି ଯାଆନ୍ତୁନି। ତ ଦେଖନ୍ତୁ, ଏବେ ମୁଁ ତାକୁ ଫୋଲ୍ଡ କରି ନେଉଛି। ଯେତକ ବି ଛୋଟ ଛୋଟ ସବୁ ଡଷ୍ଟ ଥିଲା ୟା ଭିତରେ, ତ ସବୁଗୁଡ଼ାକ ସେଗୁଡ଼ାକ ବି ଆମର କ୍ଲିନ୍ ହେଇଯାଉଛି ଚା ପତିରୁ, କାହିଁକିନା ଏ ଡଷ୍ଟ ଗୁଡ଼ାକ ଆମ ବଡି ଭିତରକୁ ଗଲେ ବହୁତ ହି ଖରାପ ଆମ ବଡି ହେଇଥାଏ, ଆପଣମାନେ ଜାଣିପାରନ୍ତିନି। ତ ଦେଖନ୍ତୁ, ଏବେ ତାକୁ ବାନ୍ଧି ନେଇଛି। ତାକୁ କ'ଣ କରିବେ ନା, ଆପଣମାନେ ଆପଣମାନଙ୍କ ଫ୍ରିଜ୍ରେ ଏମିତି କିଛି ଜିନିଷ ରହିଯାଇଥାଏ, ଯାହାଦ୍ୱାରା କି ଆପଣମାନଙ୍କ ଫ୍ରିଜ୍ ବହୁତ ହି ବ୍ୟାଡ଼୍ ସ୍ମେଲ୍ ହୁଏ ଆଉ ଅଲଗା ଖାଦ୍ୟ ପଦାର୍ଥ ବି ସେମିତି ସ୍ମେଲ୍ ହେଇଯାଏ। ଯେଉଁଟା ବି ଆପଣମାନେ ଖୋଲା ରଖିଛନ୍ତି, ତାର ସ୍ମେଲ୍ଟା ଚାରିଆଡ଼େ ପୁରା ଖେଳି ଯାଇଥାଏ ଫ୍ରିଜ୍ରେ। ତ ସେଥିପାଇଁ ଆପଣମାନେ ଚା ପତିକୁ ଏମିତି ପୋଟଲି ଟାଇପ୍ର କରିକିନା ରଖିନିଅନ୍ତୁ ଫ୍ରିଜ୍ରେ କି 2 ଘଣ୍ଟା ପାଇଁ, ତାପରେ କାଢ଼ି ନିଅନ୍ତୁ। ଦେଖିବେ ଆପଣମାନଙ୍କ ଫ୍ରିଜ୍ ଆଉ ଜମା ବି ବ୍ୟାଡ଼୍ ସ୍ମେଲ୍ ହେବନି। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ବଢ଼ିଆ କାମ ଦେବ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା ଯେ ଶୀତ ଦିନରେ ଆପଣମାନେ ନିଜେ ସ୍ୱେଟର୍ ନ ପିନ୍ଧିକିନା ଆପଣମାନଙ୍କର ଝାଡ଼ୁକୁ କାହିଁକି ସ୍ୱେଟର୍ ପିନ୍ଧିବେ, ତାର ରିଜନ୍ଟା ମୁଁ କହିବି। ତ ଦେଖନ୍ତୁ, ଗୋଟେ ଝାଡ଼ୁ ମୁଁ ଏବେ ଏଠି ନେଇଯାଇଛି। ଲମ୍ବା ଝାଡ଼ୁ ଆପଣମାନେ ନେବେ। ଆଉ ଝାଡ଼ୁ ନେଇସାରିଲା ପରେ ଆପଣମାନଙ୍କ ପାଖରେ ତ ଏମିତି କିଛି ସ୍ୱେଟର୍ ଥାଏ, ଯେଉଁଗୁଡ଼ାକ ଆପଣମାନଙ୍କର ପିଲାମାନଙ୍କୁ ହେଉ କି ବଡ଼ ଲୋକଙ୍କୁ ଛୋଟ ହେଇଯାଏ, ଆପଣମାନେ ତାହେଲେ ଆକୁ କାଟି ପାରିବେ। ନଚେତ ଆପଣମାନେ କ'ଣ କରିବେ ନା, ତାକୁ ଏମିତି ଲେଉଟେଇ ଦେବେ। ଯେଉଁ ପଟଟା ବେଶୀ ସଫ୍ଟ ଥିବ, ତ ସେଇ ପଟଟା ବେଶୀ ସଫ୍ଟ ଅଛି ଯେହେତୁ ମୁଁ ତାକୁ ଲେଉଟେଇ ଦେଉଛି। ତ ଲେଉଟେଇ ସାରିଲା ପରେ ଆପଣମାନେ ତାକୁ ଯଦି କାଟି ପାରନ୍ତି, ଆପଣମାନଙ୍କୁ ଯଦି ଓଭର ସାଇଜ୍ ହେଉଛି, ନଚେତ ଆପଣମାନେ ଡାଇରେକ୍ଟ ତାକୁ ଝାଡ଼ୁ କେମିତି ପିନ୍ଧେଇ ଦେବେ, ଯେମିତି ମୁଁ ପିନ୍ଧଉଛି। ଦେଖନ୍ତୁ ଟିକେ ଧ୍ୟାନ ସେ ଭିଡ଼ିଓ, ନହେଲେ ଆପଣମାନେ କିଛି ବି ବୁଝିପାରିବେନି। ଆପଣମାନଙ୍କର କାମ ଗୁଡ଼ାକ ସବୁ ବିଗିଡ଼ି ଯିବାର ସମ୍ଭାବନା ଅଛି, ଆପଣମାନଙ୍କ କାମ ଜମା ବି ଆଉ ସୁଧୁରି ପାରିବନି। ତ ଏମିତି ଲଗେଇ ସାରିଲା ପରେ ଆପଣମାନେ ଝାଡ଼ୁରେ ସ୍ୱେଟରଟାକୁ ଆପଣମାନେ ବାନ୍ଧି ପାରନ୍ତି, ନଚେତ୍ ଏମିତି ମୁଁ ଯେମିତି ଗଣ୍ଠି ପକେଇଛି ସେମିତି ଗଣ୍ଠି ପକେଇ ତାକୁ ହାଲକା ଓଦା ଆପଣମାନେ କରିପାରନ୍ତି। ତ କରିସାରିଲା ପରେ କ'ଣ କରିବା, ସେଇଟା ମୁଁ ଆପଣମାନଙ୍କୁ କହୁଛି। ଯେଉଁ ରିଜନ୍ଟା ଦେଖିଲେ ଆପଣମାନେ ବହୁତ ହି ଖୁସି ହେଇଯିବେ। ଆପଣମାନେ ଆଗରୁ ଜମା ବି ଜାଣିନଥିବେ କି ଦେଖିନଥିବେ ସ୍ୱେଟରର ଏମିତି, ଯେଉଁଟାକି ଆମେ ରିୟୁଜ୍ କରୁଛେ। କାହିଁକିନା ସ୍ୱେଟର ଆମର ନର୍ମାଲି ଛୋଟ ହେଲେ ଆମେ ତାକୁ ବାହାରେ ଫୋପାଡ଼ି ଦେଇଥାଉ, ତାକୁ ଜମା ଘରେ ବି ଆମେ ରଖିନଥାଉ। ତ ଦେଖନ୍ତୁ, ଯେଉଁଠି ବେଡ଼୍ ତଳ ହେଉ କି ଗଡ଼ରେଜ୍ ତଳ ହେଉ କି ଡ୍ରେସିଂ ଟେବୁଲ୍ ତଳେ ହେଉ, ତ ଯେଉଁଠି ଆମମାନଙ୍କର ହାତ ପହଞ୍ଚି ନଥାଏ, ଆମ ଘର କ୍ଲିନ୍ କରିବା ପାଇଁ ଆମକୁ ବହୁତ ହି ପ୍ରୋବ୍ଲେମ୍ ହେଇଥାଏ, ଆମେ ତାକୁ ଠିକ୍ସେ ପୋଛି ପାରିନଥାଉ। ତ ସେଥିପାଇଁ ଆପଣମାନେ କ'ଣ କରିବେ ନା, ଏମିତି ଝାଡ଼ୁରେ ତାକୁ ଲଗେଇକିନା ଗୋଟେ ଗଣ୍ଠି କରିନିଅନ୍ତୁ କି ଗୋଟେ ସୁତୁଲି ବି ଆପଣମାନେ ବାନ୍ଧି ପାରନ୍ତି, ଆଉ ସେଥିରେ ପାଣି ଦେଇକି ଏମିତି ତଳଟାକୁ ପୋଛି ନିଅନ୍ତୁ। ଦେଖିବେ ବହୁତ ବଢ଼ିଆ ସେ କ୍ଲିନ୍ ହେଇଯିବ। ଆଉ ଆପଣମାନଙ୍କର ଅଣ୍ଟା ପେନ୍ ହେଉଥିଲେ ଆପଣମାନଙ୍କୁ ନଇଁକି ବି ପୋଛିବାକୁ ପଡ଼ିବନି। ତ ଆଶା କରୁଛି ଆଜିର ଭିଡ଼ିଓରେ ସବୁ ଟିପ୍ସ ଗୁଡ଼ାକ ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ତ କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ତ ଦେଖନ୍ତୁ, ଏବେ ପୁରାପୁରି କ୍ଲିନ୍ ହେଇଯାଇଛି, କେତେ ଆରାମସେ ପୋଛି ହେଉଛି ସେଇଟା ଆପଣମାନେ ତ ଦେଖିପାରୁଥିବେ। ତ ଝାଡ଼ୁର ବହୁତ ସାରା ଟିପ୍ସ ଆପଣମାନଙ୍କୁ ମୁଁ ଆଗରୁ କହିଛି, କିନ୍ତୁ ଏଇଟା ଅନ୍ୟତମ ଥିଲା ତା ଭିତରୁ। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।